ଆମ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ନୀର୍ବସ୍ତ୍ର ସ୍ନାନ କରିବାକୁ କ'ଣ ପାଇଁ ଆକ୍ଷେପ କରାଯାଇଛି? ଭଗବାନ ଶ୍ରୀକୃଷ୍ଣ କ'ଣ ପାଇଁ ମନା କରିଛନ୍ତି ନୀର୍ବସ୍ତ୍ର ସ୍ନାନ କରିବା ପାଇଁ? ନୀର୍ବସ୍ତ୍ର ସ୍ନାନ କଲେ ପ୍ରାଣୀମାନଙ୍କ ସହିତ କ'ଣ ଘଟିଥାଏ, ତାଙ୍କୁ ପରାଭବ କ'ଣ ଭୋଗିବାକୁ ପଡ଼ିଥାଏ, ଏ ବିଷୟରେ ଆଜି ଆମେ ସଂକ୍ଷିପ୍ତରେ ବର୍ଣ୍ଣନା କରିବା। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ଆଧ୍ୟାତ୍ମିକ କଥାକୁ ନେଇକି ପ୍ରିୟା ଅଫିସିଆଲ ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଦିନେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, ମଣିଷମାନଙ୍କୁ ଗାଧୋଇଲା ବେଳେ ଏଇ 12ଟି କଥା ଧ୍ୟାନରେ ରଖିବା ନିହାତି ଆବଶ୍ୟକ। ମା ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ଏହି 12ଟି କଥା ମୋତେ କୁହନ୍ତୁ। ତାପରେ ଭଗବାନ ବିଷ୍ଣୁ କହିଲେ, ଏଇ 12ଟି କଥା କହିସାରିବା ପରେ ମୁଁ ତୁମକୁ ଆହୁରି ଗୋଟିଏ କଥା କହିବି, ଯାହାକୁ ତୁମେ ଧ୍ୟାନ ଦେଇକି ଶୁଣିବ। ଯେଉଁ ବ୍ୟକ୍ତି ନିର୍ବସ୍ତ୍ର ହୋଇ ଗାଧୋଇଥାଏ, ଏହି କଥା ତାଙ୍କ ପାଇଁ ବହୁତ ଜରୁରୀ ଅଟେ। ହେ ଦେବୀ, ଆପଣ ଏହି କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ତାପରେ ଭଗବାନ ବିଷ୍ଣୁ ତାଙ୍କର କଥା ଆରମ୍ଭ କଲେ। ଭଗବାନ ବିଷ୍ଣୁ କହିଲେ, ଗାଧୋଇବା ଦ୍ୱାରା ଶରୀର ନିରୋଗ ରହେ ଏବଂ ମନ ପ୍ରସନ୍ନ ରହିଥାଏ। ଗାଧୋଇବା ସମୟରେ ଏହି କଥା ସବୁ ନିହାତି ଭାବରେ ଧ୍ୟାନ ରଖିବା ଆମ୍ଭମାନଙ୍କର ଦରକାର। ପ୍ରଥମରେ, ଗାଧୋଇବା ପରେ ଆମେ ଶୁଦ୍ଧ ହୋଇ ପୂଜା ପାଠ କରୁଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ ଗାଧୋଇବା ନିହାତି ଭାବରେ ଆବଶ୍ୟକ। ଦ୍ୱିତୀୟରେ, ଶାସ୍ତ୍ରରେ କୁହାଯାଇଛି, ଗାଧୋଇବା ପରେ ଆମକୁ ଏହି 5ଟି ଗୁଣ ପ୍ରାପ୍ତି ହୋଇଥାଏ, ଯେପରିକି ରୂପ, ତେଜ, ବଳ, ପବିତ୍ରତା, ଆୟୁ, ଆରୋଗ୍ୟ, ସୁବିଚାର, ନିରୋଗ। ତିନିରେ, ଧନ, ପୁଷ୍ଟି, ଆରୋଗ୍ୟ ଏବଂ ସ୍ୱାସ୍ଥ୍ୟ ଚାହିଁବା ବ୍ୟକ୍ତିଙ୍କୁ ସବୁଦିନ ଗାଧୋଇବା ନିହାତି ଦରକାର। ଚତୁର୍ଥରେ, ଶାସ୍ତ୍ରରେ କୁହାଯାଇଛି, ସକାଳୁ ଗାଧୋଇବା ଦ୍ୱାରା ପାପର ନାଶ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ। ଏମିତି ବି କୁହାଯାଇଛି, ସକାଳୁ ଗାଧୋଇବା ଦ୍ୱାରା ନକାରାତ୍ମକ ଶକ୍ତି ପାଖକୁ ଆସେ ନାହିଁ। ଏଥିପାଇଁ ସକାଳୁ ଗାଧୋଇବା ଉଚିତ। ପଞ୍ଚମରେ, କୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ମୁଣ୍ଡ ତଳକୁ ଗାଧୋଇବା ଦରକାର କିମ୍ବା ଓଦା କପଡ଼ାରେ ଶରୀରକୁ ପୋଛି ନେବା ଦରକାର। ଷଷ୍ଠରେ, ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇବାକୁ ଶ୍ରେଷ୍ଠ ଗାଧୁଆ କୁହାଯାଇଥାଏ। ସପ୍ତମରେ, ତେଲ ଲଗାଇ ନଦୀରେ ଅଧିକ ସମୟ ଗାଧୋଇବା ମନା। ନଦୀ କୂଳରେ ଘଷି ହୋଇ ନଦୀରେ ବୁଡ଼ ପକାଇ ଗାଧୋଇବା ଦରକାର। ଅଷ୍ଟମରେ, ଯେଉଁ ଘାଟରେ ଲୁଗା ସଫା କରାଯାଇଥାଏ, ସେହି ଜଳକୁ ଅପବିତ୍ର ମନାଯାଇଥାଏ। ସେଥିପାଇଁ ସେହି ଘାଟରୁ କିଛି ଦୂରରେ ଯାଇ ଗାଧୋଇବା ଆବଶ୍ୟକ। ନବମରେ, ନଦୀରେ 11 କିମ୍ବା 21 ଥର ବୁଡ଼ ପକାଇ ଗାଧୋଇବା ଉଚିତ। ଦଶରେ, ପବିତ୍ର ନଦୀମାନଙ୍କରେ କପଡ଼ା ଧୋଇସାରି କେବେ ବି ଚିପୁଡ଼ିବେ ନାହିଁ, ଏହା ଅଶୁଭ ହୋଇଥାଏ। 11ରେ, ନଳର ଜଳ ତୁଳନାରେ ଝରଣାର ପାଣି, ଝରଣାର ପାଣି ଠାରୁ ଅଧିକ ତୀର୍ଥସ୍ଥାନର ପାଣି ଏବଂ ତୀର୍ଥସ୍ଥାନଠୁ ଗଙ୍ଗା ଜଳ ଅଧିକ ଶ୍ରେଷ୍ଠ ହୋଇଥାଏ। 12ରେ, ଗଙ୍ଗା ମା କହିଛନ୍ତି, ଗାଧୋଇବା ସମୟରେ କୌଣସି ବ୍ୟକ୍ତି ଯେଉଁଠି ବି ମୋତେ ସ୍ମରଣ କରିବ, ମୁଁ ସେହି ଜଳରେ ଆସିଯିବି। ତାପରେ ଭଗବାନ ବିଷ୍ଣୁ କହିଲେ, ଏବେ ମୁଁ ତୁମକୁ ସେହି ବ୍ୟକ୍ତିମାନଙ୍କ ବିଷୟରେ କହିବି ଯେଉଁମାନେ ନିର୍ବସ୍ତ୍ର ହୋଇ ଗାଧୋଇଥାନ୍ତି। ଯେଉଁ ନାରୀ କିମ୍ବା ପୁରୁଷ ନିର୍ବସ୍ତ୍ର ହୋଇ ଗାଧୋଇଥାଏ କିମ୍ବା ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି, ସବୁ କାର୍ଯ୍ୟରେ କିଛି ନା କିଛିର ନିୟମ ମଧ୍ୟ ଅଛି। ତେଣୁ ସବୁ ବ୍ୟକ୍ତିକୁ ଶାସ୍ତ୍ରରେ ନିୟମ ଅନୁସାରେ ଚଳିବା ଦରକାର। ସେହି ନିୟମ ମଧ୍ୟରୁ ଗୋଟିଏ ଅତ୍ୟଧିକ ମାନିବାର ନିୟମ ହେଉଛି ନିର୍ବସ୍ତ୍ର ସ୍ନାନ କରିବା। ଆପଣ ଶୁଣିଥିବେ, ଘରର ବଡ଼ମାନେ ମଧ୍ୟ କୁହନ୍ତି, କେବେ ବି ବିନା କପଡ଼ାରେ ଗାଧୋଇବା ଉଚିତ ନୁହଁ ବୋଲି। ଯଦି ଆମେ ପୌରାଣିକ କଥା କହିବା, ନିର୍ବସ୍ତ୍ର ସ୍ନାନ କରିବା ମନା। ଏହାର ଗୋଟିଏ ବଡ଼ କାରଣ ହେଉଛି ଭଗବାନ ଶ୍ରୀକୃଷ୍ଣ ସମୟର କଥା କୁହାଯାଇଛି। ପୌରାଣିକ କଥା ଅନୁସାରେ ଦିନେ ଗୋପୀମାନେ ସରୋବରରେ ସ୍ନାନ କରୁଥିଲେ ଏବଂ ବିନା ବସ୍ତ୍ରରେ ସ୍ନାନ କରୁଥିଲେ। ସେହି ସମୟରେ ବାଲକୃଷ୍ଣ ତାଙ୍କର ସବୁ ବସ୍ତ୍ର ଚୋରାଇ ନେଇଥିଲେ। ତାପରେ ଗୋପୀମାନେ ନିଜର ବସ୍ତ୍ର ଫେରାଇବା ପାଇଁ ପ୍ରାର୍ଥନା ଶ୍ରୀକୃଷ୍ଣଙ୍କୁ କରିଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇଲେ, କେଉଁଠି ବି ବିନା ବସ୍ତ୍ରରେ ସ୍ନାନ କରିବା ଉଚିତ ନୁହଁ। ଏଥିରେ ଜଳର ଦେବତା ବରୁଣଙ୍କର ଅପମାନ ମଧ୍ୟ ହୋଇଥାଏ। ଏଥିପାଇଁ ଆପଣମାନଙ୍କୁ ନିର୍ବସ୍ତ୍ର ହୋଇ ସ୍ନାନ କରିବା ଉଚିତ ନୁହଁ। ଯଦି ଆପଣ ଗାଧୋଇବା ବେଳେ ଭାବନ୍ତି ଆପଣଙ୍କୁ ବନ୍ଦ ଘରେ କେହି ବି ଦେଖୁନାହାନ୍ତି, ତେବେ ଏହା ଏକ ଭୁଲ ଧାରଣା, କାରଣ ଈଶ୍ୱର ଆପଣଙ୍କୁ ସବୁ ଜାଗାରେ ଦେଖୁଛନ୍ତି। ବିନା ବସ୍ତ୍ରରେ ସ୍ନାନ କରିବା ଦ୍ୱାରା ବହୁତ ବଡ଼ ପାପ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେବେ ଆପଣ ସ୍ନାନ କରନ୍ତି, ତେବେ ଆପଣଙ୍କର ପିତୃପୁରୁଷ ଆପଣଙ୍କ ପାଖ ପାଖରେ ରୁହନ୍ତି। ଯଦି ଆପଣ ବିନା ବସ୍ତ୍ରରେ ସ୍ନାନ କରନ୍ତି, ତେବେ ଆପଣଙ୍କୁ ପିତୃଦୋଷ ଲାଗିପାରେ। ଏମିତି ସ୍ନାନ କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷଙ୍କୁ ମୁକ୍ତି ମିଳେ ନାହିଁ, କାରଣ ଏହି ବସ୍ତ୍ରରୁ ଝରୁଥିବା ପାଣିକୁ ଗ୍ରହଣ କରି ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ତେଣୁ ଶାସ୍ତ୍ରରେ କୁହାଯାଇଛି, କେବେ ବି ନିର୍ବସ୍ତ୍ର ସ୍ନାନ କରନ୍ତୁ ନାହିଁ।
ଆଜିର କାହାଣୀକୁ ମୁଁ ଏହିଠାରେ ଶେଷ କରୁଛି। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟିଏ ପୌରାଣିକ କଥାକୁ ନେଇକି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ଟିଏ, ଲାଇକ୍ ଟିଏ ନିଶ୍ଚୟ ଭାବରେ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।